ରମ୍ଭା ଥାନା ଅନ୍ତର୍ଗତ ହୁମା ଫାଣ୍ଡି ନିକଟବର୍ତ୍ତୀ 16 ନମ୍ବର ଜାତୀୟ ରାଜପଥରେ ବୁଧବାର ରାତିରେ କିଛି ଦୁର୍ବୃତ୍ତ କାରରେ ଯାଉଥିବା କାଳୁ ବ୍ୟବସାୟୀ ଓ ସହଯୋଗୀଙ୍କୁ ବ୍ଲାକ୍ ଫାୟାରିଂ କରି ତାଙ୍କଠାରୁ ଏକ ବ୍ୟାଗ୍ ଲୁଟିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ଫାୟାରିଂର ଶିକାର ହୋଇଥିବା ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳର କାଜୁ ବ୍ୟବସାୟୀ ଗୌରବ ସେଠୀ ଏନେଇ ହୁମା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ, ରମ୍ଭା ଥାନା ଆଇଆଇସି ସତ୍ୟଜିତ ଭୁତିଆ, ହୁମା ଫାଣ୍ଡି ଅଧିକାରୀ ଶୁଭ୍ରଜିତ ସାମନ୍ତରାୟ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଘଟଣାସ୍ଥଳରୁ ଦୁଇଟି ଖୋଖା ଗୁଳି ଓ ଜୋତା ଜବତ କରିଛନ୍ତି। ଏତଲାକୁ ଭିତ୍ତି କରି ପୋଲିସ କେସ୍ ନମ୍ବର 773/24ରେ ମାମଲା ରୁଜୁ କରାଯାଇଥିବା ରମ୍ଭା ଥାନା ଅଧିକାରୀ ସତ୍ୟଜିତ ଭୁତିଆ ସୂଚନା ଦେଇଛନ୍ତି। ଏଥିସହ ଅପରାହ୍ନରେ ସାଇବର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ, କାଜୁ ବେପାରୀ ଗୌରବ ତାଙ୍କର ୱେଷ୍ଟବେଙ୍ଗଲରେ ତିନି ଜଣ ସାଙ୍ଗ ଓ ବଡ଼ ବଡ଼ ବଜାର ଥାନା ଅଞ୍ଚଳର ତିନି ଜଣ ସାଙ୍ଗ ମିଶି କାରରେ ରମ୍ଭାକୁ ଭୋଜି କାର୍ଯ୍ୟକ୍ରମକୁ ଆସିଥିଲେ। ଫେରିଲା ବେଳେ ଏହି ଘଟଣା ଘଟିଥିଲା। ଦୁଇଟି ବାଇକ୍ରେ ଚାରିଜଣ ମୁଖା ପିନ୍ଧା ଦୁର୍ବୃତ୍ତମାନେ ସେମାନଙ୍କୁ ପିଛା କରି ହୁମା ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ସର୍ଭିସ ରୋଡଠାରେ ଅଟକାଇ ବ୍ଲାକ୍ ଫାୟାରିଂ କରି ଭୟଭୀତ କରାଇଥିଲେ। ଫଳରେ କାରରେ ବସିଥିବା ଚାରିଜଣ ବ୍ୟକ୍ତି ସେଠାରୁ ଦୌଡ଼ି ପଳାଇଥିଲେ। ଘଟଣାର ସୁଯୋଗ ପାଇ ପୋଲିସ ପହଞ୍ଚି ସେମାନଙ୍କୁ ସେଠାରୁ ଉଦ୍ଧାର କରିଥିଲେ। କିଏ କେଉଁ ପରିସ୍ଥିତିରେ ଗୁଳି ଫୁଟାଇଛି, ଟଙ୍କା ଲୋଭରେ କିମ୍ବା ପୂର୍ବରୁ କ'ଣ ଶତ୍ରୁତା ରହିଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଏସ୍ଡିପିଓ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଗୌରବଙ୍କ ବ୍ରହ୍ମପୁରରେ ଏକ ବିଦେଶୀ ମଦ ଦୋକାନ ଥିବା ହେତୁ ତାଙ୍କର କାହା ସହ ଶତ୍ରୁତା କାରଣରୁ ଏଭଳି ଘଟଣା ଘଟିଥାଏ ପାରେ ବୋଲି ମଧ୍ୟ ପୋଲିସ ଅନୁମାନ କରୁଛି। ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ରମ୍ଭା ଥାନା ପୋଲିସ ପକ୍ଷରୁ କୁହାଯାଇଛି। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।